ଯେଉଁ ବୃଦ୍ଧ ଥିଲେ ଦୁଇ ଜଣ, ସେମାନେ ଠିକ୍ସେ କାମ କରୁଥିଲେ। ଜଣଙ୍କର ଦେହାନ୍ତ ହେବା ପରେ ଆଉ ଜଣେ ତ ବୃଦ୍ଧ ହେଇଛନ୍ତି, ଆସିପାରୁନାହାନ୍ତି। ଆଉ ଜଣଙ୍କର ଦେହାନ୍ତ ପରେ ବର୍ତ୍ତମାନ ଗୋଟେ ବଡ଼ ପଣ୍ଡାର ସ୍ଥାନ ଖାଲି ଅଛି, ଯେଉଁଟାକି ବିଗତ 2 ବର୍ଷ ହେଲା ଆମେ ଦେବୋତ୍ତର ସାଙ୍ଗରେ କଣ୍ଟାକ୍ଟରେ ଥିଲୁ। ତ ଦେବୋତ୍ତର କହୁଛି ଯେ ସବୁବେଳେ ସବୁ ମାସରେ ଏଇ ମାସରେ ହେଇଯିବ, ସେଇ ମାସରେ ହେଇଯିବ। ଏବେ ଗୋଟେ ଏଡ଼େ ବଡ଼ ରଥଯାତ୍ରା ଗଲା, ଯେଉଁଟାକି ସିଏ ଭଡ଼ାରେ ଆଣିକି ବର୍ତ୍ତମାନ ରଥଯାତ୍ରା ତୁଲେଇଲେ। କିନ୍ତୁ ତାଙ୍କୁ ଯେତେବେଳେ କୁହାହେଲା ଯେ ପରମାନେଣ୍ଟ ରଖ, ନା ଆମକୁ ବଡ଼ ପଣ୍ଡା ମିଳୁନାହାନ୍ତି। ତ ଆମେ 16ଟା ବଡ଼ ପଣ୍ଡା ତାଙ୍କୁ ଦେଲୁଣି ବିଗତ ଦେଢ଼ ବର୍ଷ 2 ବର୍ଷ ଭିତରେ, କିନ୍ତୁ 16ଟା ଆଗରୁ କେହି ବି ରହିପାରୁନଥିଲେ। ବର୍ତ୍ତମାନ ଆଉ ଜଣେ ରଖିଥିଲୁ, ଯେଉଁଟାକି ଆଣିକି ଦେବୋତ୍ତରକୁ ଦେଇଥିଲୁ, ଯେଉଁଟାକି 3 ମାସ ସେ ରହିଲେ। 3 ମାସ ପରେ ତାଙ୍କୁ ହଠାତ୍ କାର୍ତ୍ତିକ ମାସ ଅଁଳା ନବମୀ ପୂର୍ବରୁ ତାଙ୍କୁ ବାହାର କରାଗଲା। ତ ଯେଉଁ ପୁରୁଣା ବଡ଼ ପଣ୍ଡା ଥିଲେ କୁଳମଣି ପଣ୍ଡା, ସିଏ ଚଲେଇଲେ। କିନ୍ତୁ ବର୍ତ୍ତମାନ ସିଏ ଗଲା ପରେ ଜଣେ ଅନୁପଯୁକ୍ତ ବ୍ୟକ୍ତିକି ଆଣିକି ଏଠି ଚଲେଇଛନ୍ତି, ଯେଉଁଟାକି ପୂଜା ଚଲେଇଛନ୍ତି। କାଲି ଯେଉଁ ବସ୍ତ୍ର ପିନ୍ଧିଥିଲେ ମହାପ୍ରଭୁ, ଆଜି ବି ସେଇ ବସ୍ତ୍ର ପିନ୍ଧିଛନ୍ତି, ତା ଉପରେ ନୀତିକାନ୍ତି ହେଇଛି। କିନ୍ତୁ ବସ୍ତ୍ର ଚେଞ୍ଜ ହେବାର ଆମର ନିୟମ ଅଛି। ସେ ବସ୍ତ୍ର ସେଇ ବସ୍ତ୍ର ଆପଣ ଦେଖନ୍ତୁ, କାଲି ଯାହା ଥିଲା ସେଇଆ ହିଁ ଅଛି। ସେଇଥିପାଇଁ ଆମେ ବର୍ତ୍ତମାନ କହିଥିଲୁ, ଯେଉଁଟାକି ସୁପରଭାଇଜରଙ୍କୁ ଜଣେଇଲୁ। ସୁପରଭାଇଜର କହିଲେ ଆଗାମୀରେ ହେଇଯିବ, 5 ଦିନ ଭିତରେ ହେଇଯିବ, 10 ଦିନ ଭିତରେ ହେଇଯିବ। ଆଉ ମ୍ୟାନେଜରଙ୍କୁ ବାରମ୍ବାର କହିଲା ପରେ ମ୍ୟାନେଜର କହୁଛନ୍ତି ଯେ ଆମର ରିକ୍ୱାରମେଣ୍ଟ ନାହିଁ ଆଉ ବଡ଼ ପଣ୍ଡା ରଖିବା ପାଇଁ, ଆଉ ସେଥିପାଇଁ ଆମେ ରଖିନୁ। ଦାବି କରୁଛୁ ଯେ ବଡ଼ ପଣ୍ଡା ଦିଆଯାଉ ଆଉ ନୀତିକାନ୍ତି ଜଗନ୍ନାଥ ମନ୍ଦିରର ଠିକ୍ସେ ଚାଲୁ, ଯେଉଁଟାକି ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ 2 ଜଣ ଟହଲିଆ ଅଛନ୍ତି, ସେଇଟା ବି ତାଙ୍କୁ କହିଲୁ, ସିଏ ବି ସେଇଟାକୁ କିଛି ଚେଞ୍ଜ କରୁନାହାନ୍ତି, କୌଣସି ଜିନିଷ ହେଉନାହାନ୍ତି। ନଚେତ ତ ଆନ୍ଦୋଳନ ହେବ, ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ ହେବ। କାହିଁକିନା ମହାପ୍ରଭୁଙ୍କ କାମରେ ଯଦି ବିଭ୍ରାଟ ହେବ, ନିଶ୍ଚିତ ଭାବେ ଆମେ ଦେବୋତ୍ତରକୁ ନିଶ୍ଚିତ ଭାବେ ଉଚିତ ଜବାବ ଦେବୁ।
ବଡ଼ ପଣ୍ଡାଙ୍କୁ ନେଇକି ବିଗତ 2 ବର୍ଷ ହେଲା ଏଭଳିଆ ଆମର ଲାଗି ରହିଛି। ତ ବଡ଼ ପଣ୍ଡା ଆମର ନିଯୁକ୍ତି ହେବା ପାଇଁ ଆମର ଆଗରୁ ମଧ୍ୟ ସେମିତି ଆମର ଏକ୍ଜାମ୍ ହେଇଥିଲା, ପେପର ଆଉଟ୍ ହେଇଥିଲା। ବଡ଼ ପଣ୍ଡା 14ରୁ 15 ଜଣ ମଧ୍ୟ ବଡ଼ ପଣ୍ଡା ଆସିଥିଲେ। କୌଣସି କାରଣବଶତଃ ସେମାନେ ଏଠି ରହିପାରିଲେ ନାହିଁ। ସେଇ ସମସ୍ୟାଟା ବର୍ତ୍ତମାନ ଆମର ଆଜି ପର୍ଯ୍ୟନ୍ତ ସେ ଚାଲିଅଛି। ତ ମୋ ତରଫରୁ ମୁଁ ଗୋଟେ ସପ୍ତାହ ପୂର୍ବରୁ ଆମର ନୋଟିସ୍ ବାହାର କରିଛି। ଏବେ ଆମର ଆଗାମୀ ସୋମବାର ଦିନ ପେପର ଆଉଟ୍ ହେବ ପୁନଶ୍ଚ ଦ୍ୱିତୀୟ ବଡ଼ ପଣ୍ଡା ନିଯୁକ୍ତି ହେବା ପାଇଁ। ଆମର ଏଇ ଆଗାମୀ ମାସରେ ଆମର ସେଇଟା ସମାଧାନ ହେଇଯିବ। ଦ୍ୱିତୀୟ ବଡ଼ ପଣ୍ଡାର ସମସ୍ୟାଟା ଆଗାମୀ ମାସରେ ସମାଧାନ ହେଇଯିବ ଆମର।